ଛନ୍ତି ଜନ୍ତୁପତି ଶୁଣ ହୈମାବତୀ। ଖଣ୍ଡଗିରିରେ ଥାଇ ବିଜେ ରଘୁପତି। ନିଦ୍ରାରେ ଆଦେଶ ହେଲା, ନିଦ୍ରାରେ ଆଦେଶ ହେଲା, ଦେଖିଲି ସପନ। ବସି କହୁଛନ୍ତି ଶୁଣରେ ଲକ୍ଷ୍ମଣ। ରାତ୍ରେ ଦେଖିଲି ମୁଁ ଏମନ୍ତ ସପନ, ପୃଥିବୀ ଯାକ ଚୂର୍ଣ୍ଣରେ ହୋଇଛି ଲେପନ।
ଇନ୍ଦ୍ରଜିତକୁ ବିନାଶ କରିବା ପାଇଁ ଏକ ଉପାୟ ଅଛି।
ଲଙ୍କପତି?
ହଁ ପ୍ରଭୁ।
କେଉଁ ଉପାୟ ଅଛି ଲଙ୍କପତି?
ତେବେ ଶୁଣନ୍ତୁ ପ୍ରଭୁ, ତେବେ ଶୁଣନ୍ତୁ।
ଲଙ୍କପତି।
ବିଭୀଷଣ ଜଣାଏ ଅଯୋଧ୍ୟା ଠାକୁର। ଯମଜର ତିଷ୍ଠ ଷଷ୍ଠୀ ବିଧାତା ପଦିର ଇନ୍ଦ୍ରଜିତ ଯେ ଲେଖ ନାହିଁ ତାର ଆୟୁ ପତ୍ର ଯେ। ଚାରି ସହସ୍ର ଦୀର୍ଘ 20 ଦିବସ। ତାର ହସ୍ତେ ଇନ୍ଦ୍ରଜିତ ହୋଇବନି ହତ ଏହା ସତ୍ୟ ଯେ। ମୁଖପତି ବସି ରଘୁରାଣ ରେ।
ନିଦ୍ରା ଦୂର କରିଅଛି ରମଣୀ ଜଣାଏ। ଭାରତେ ଯିବା କଥା ପରତେ ନୁହଇ ମୋର ଭ୍ରାତ, ଆରେ ମୋର ଭ୍ରାତ ରେ। ଖୋଲି ନିଶ୍ଚୟ କହ ତୁହି ସତରେ। ଲକ୍ଷ୍ମଣ ବୋଇଲେ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ଫଳମୂଳ ଯାହାରେ କରାଇ ଥିଲେ ବାକି, ଆହେ ଥିଲେ ବାକି ହେ, ଆର ଦିବସକୁ ଥାଏ ରଖି ହେ। ଠାକୁର ଠାକୁରାଣୀକୁ ଉଚିତ କିଞ୍ଚିତେ। ଦିନେ ଆଜ୍ଞା ହୋଇ ନାହିଁ ବିଚାର ଉଚିତେ ଏହା ଶୁଣି ଯେ ଉଚ୍ଚରେ କାନ୍ଦନ୍ତି ରଘୁମାରୀ।
ଧନ୍ୟରେ ଲକ୍ଷ୍ମଣ, ମୋ ପାଇଁ ପାଳନ କରିଛୁ ଏପରି କଠୋର ଆଦେଶ। ହରେ ଲକ୍ଷ୍ମଣ, ମୋ ପାଇଁ ପାଳନ କରିଛୁ ଏପରି କଠୋର।
କହିବାକୁ କୁହନ୍ତୁ ନାହିଁ ଭାଇ। ଭାଇ, ଆଦେଶ ଦିଅନ୍ତୁ ଭାଇ। ଭାଇ, ଛୁଇଁ ଦେବ ସୀତା।